ଝିଅକୁ ଦେଖାଇ ବିଧବା ମା ସହ କରିଦେଲେ ବାହାଘର। ଚତୁର୍ଥୀ ଆଗରୁ କନ୍ୟାର ଓଢ଼ଣୀ ଟେକି ଦେଖିବା ବେଳେ ବରର ଉଡ଼ିଗଲା ହୋସ୍। ଝିଅ ବଦଳରେ ମାକୁ ଦେଖି ଭୋ ଭୋ ହୋଇ କାନ୍ଦିଲା ବର। ଘରକୁ ନେବାକୁ ସିଧା ସିଧା ମନା କଲା। ବେଦିରୁ ଉଠି ଥାନାକୁ କାନ୍ଦି କାନ୍ଦି ଦୌଡ଼ିଲା। ବାଜା ବଜେଇ ବାଣ ଫୁଟାଇ ବେଶ ଧୁମଧାମରେ ବରଯାତ୍ରୀ ଧରି ବାହା ହେବାକୁ ପହଞ୍ଚିଲା ବର। ବରକୁ ଦେଖି ପାଛୋଟି ନେଲେ ପରିବାର ଲୋକେ। ତାପରେ ବେଦୀରେ ଚାଲିଲା ବାହାଘର। ପୁରା ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଚାଲିଥିବା ବେଳେ ଏଣ୍ଟ୍ରି ମାରିଲେ କନ୍ୟା, ଯାହାକୁ ଦେଖି ଅନ୍ୟ ଲୋକମାନେ ବି ଟିକେ ସନ୍ଦେହରେ ପଡ଼ିଗଲେ। କାରଣ କନ୍ୟା ହାତେ ଲମ୍ବାର ଓଢ଼ଣୀ ଟାଣି ବେଦୀ ଉପରକୁ ଆସିଥିଲା। କିନ୍ତୁ ଏସବୁ ଦେଖିବା ପରେ ବରର କୌଣସି ବି ଅଭିଯୋଗ ନଥିଲା, ବରଂ କନ୍ୟାର ଇଚ୍ଛାକୁ ସମ୍ମାନ ଦେଇଥିଲେ। ଆଉ ବେଦୀ ଉପରେ ହାତେ ଲମ୍ବାର ଓଢ଼ଣୀ ଟାଣି କନ୍ୟା ବସି ବାହା ମଧ୍ୟ ହୋଇଥିଲା। ହେଲେ ହଠାତ୍ ଘଟିଲା ଏମିତି କିଛି ଘଟଣା, ଯାହାଫଳରେ ବାଧ୍ୟ ହୋଇ ବର କନ୍ୟାର ଓଢ଼ଣୀ ଟେକିଲା ବେଳକୁ ବରର ଯେମିତି ଉଡ଼ି ଯାଇଥିଲା ହୋସ୍। କାରଣ ଓଢ଼ଣୀ ତଳେ କନ୍ୟା ନୁହେଁ, ବରଂ ବସି ରହିଥିଲା କନ୍ୟାର ମା। ଆଉ ସବୁଠାରୁ ବଡ଼ କଥା ହେଉଛି, ସେତେବେଳକୁ ଦୁହିଁଙ୍କର ବାହାଘର ମଧ୍ୟ ସରିଯାଇଥିଲା, ଯୋଉ ଘଟଣା ବରକୁ ଦେଇଥିଲା ଶକ୍ତ ଆଘାତ। ବେଦୀରୁ ଉଠି ଆସି ଭୋ ଭୋ ହୋଇ କାନ୍ଦିଥିଲା ବର। ଆଜ୍ଞା, ଏଭଳି ବିଶ୍ୱାସଘାତକତା ହୁଏତ ଆଗରୁ ଆପଣମାନେ କେବେ ଶୁଣି ନଥିବେ। ଏଭଳି ଭାବରେ ଅନେକ ଖବର ସାମ୍ନାକୁ ଆସିଥାଏ, ଯେତେବେଳେ ସାନ ଭଉଣୀକୁ ଦେଖେଇ ବଡ଼ ଭଉଣୀକୁ ବାହା ହେବା କିମ୍ବା ବଡ଼ ଭାଇକୁ ଦେଖାଇ ସାନ ଭାଇକୁ ବାହାଘର କରିବା। ଏଭଳି ଘଟଣା ହୁଏତ ଆଗରୁ ଅନେକ ଥର ଘଟିଛି, କିନ୍ତୁ ଝିଅକୁ ଦେଖାଇ ବିଧବା ମାକୁ ବାହା କରିବା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ବରର ବୟସ 22କୁ କନ୍ୟାର ବୟସ 45 ବର୍ଷ। ବନ୍ଧୁ, ଖବର ମୁତାବିକ 22 ବର୍ଷୀୟ ମହମ୍ମଦ ଅଜିମଙ୍କର ଗତ ସପ୍ତାହରେ ବାହାଘର ହୋଇଛି। ଜଣେ 21 ବର୍ଷୀୟା ମହିଳାଙ୍କୁ ସେ ବିବାହ କରୁଛନ୍ତି ବୋଲି ସେ ଜାଣିଥିଲେ। କିନ୍ତୁ ବିବାହ ମଣ୍ଡପରେ ସେ ଯେତେବେଳେ କନ୍ୟାଙ୍କ ଓଢ଼ଣୀ ଉଠାଇଥିଲେ, ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ କନ୍ୟା ସ୍ଥାନରେ କନ୍ୟାର 45 ବର୍ଷୀୟା ବିଧବା ମାକୁ ସେ ପାଇଥିଲେ। ଅଜିମଙ୍କ ବାହାଘର 21 ବର୍ଷୀୟା ସାଇଦାଙ୍କ ସହ ଠିକ୍ ହୋଇଥିଲା। ତାଙ୍କ ନାମ ମମତାଜ ବୋଲି ସେ ଜାଣିଥିଲେ। କିନ୍ତୁ ବାହାଘର ସମୟରେ ମୌଲବୀ କନ୍ୟାର ନାଁ ତାହିରା ଡାକିବାରୁ ଅଜିମ ଏହି ସମୟରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ବାଧ୍ୟ ହୋଇ କନ୍ୟାର ଓଢ଼ଣୀ ଉଠେଇଲା ବେଳକୁ କନ୍ୟା ସ୍ଥାନରେ ତାଙ୍କ ମାକୁ ଦେଖିବାକୁ ପାଇଥିଲେ। ଯୋଉ ଘଟଣା ଦେଖିବା ପରେ ଅଜିମଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେ କିଛି ସମୟ ପାଇଁ ପୁରା ସ୍ତବ୍ଧ ପାଲଟି ଯାଇଥିଲେ। ଆଉ ଏଭଳି ଏକ ଘଟଣାକୁ ନେଇ ବିରୋଧ ମଧ୍ୟ କରିଥିଲେ। ଆଉ କନ୍ୟାକୁ ସାଙ୍ଗରେ ନେବା ପାଇଁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ଏସବୁକୁ ଶୁଣି ନଥିଲେ ଝିଅ ଘର ଲୋକେ, ବରଂ ବରକୁ ମିଥ୍ୟା ଦୁଷ୍କର୍ମ ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ। ହେଲେ ସେ ଧମକକୁ ଶୁଣି ନଥିଲେ ବର ଅଜିମ। ଏକା ଏକା ଘରକୁ ଫେରି ଆସିଥିଲେ ଆଉ ସିଧା କାନ୍ଦି କାନ୍ଦି ଯାଇ ଥାନାରେ ପହଞ୍ଚିଥିଲେ। କନ୍ୟା ପକ୍ଷ ନାଁରେ କରିଥିଲେ ସଙ୍ଗୀନ ଅଭିଯୋଗ। ପୁଣି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ମିରଟରୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମିରଟ ବ୍ରହ୍ମପୁରୀର 22 ବର୍ଷ ମହମ୍ମଦ ଅଜିମଙ୍କ ସହ ଏଭଳି ଏକ ବିଶ୍ୱାସଘାତକତା ଘଟଣା ଘଟିଯାଇଛି। ତେବେ ଏହି ଘଟଣାକୁ ନେଇ ମିରଟ ଏସ୍ପି ଡକ୍ଟର ବିପିନ ଟାଡା କହିଛନ୍ତି ଯେ ଏହି ଘଟଣା ସଂକ୍ରାନ୍ତରେ ଏକ ଅଭିଯୋଗ ଗ୍ରହଣ କରାଯାଇଛି। ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସିଧା ସିଧା କହିଥିବା ବେଳେ ମାମଲାଟି ଏବେ ତଦନ୍ତାଧୀନ ଥିବା ଜଣାପଡ଼ିଛି। Bureau report, Odisha Bhaskar.